କୃଷକଙ୍କ ପାଇଁ ଲୋକର୍ପିତ ହେଲା ହଷ୍ଟେଲ। ୬୪ ଜଣ କୃଷକ ପ୍ରଶିକ୍ଷାର୍ଥୀଙ୍କ ପାଇଁ ହଷ୍ଟେଲକୁ କୃଷିମନ୍ତ୍ରୀ ଅରୁଣ ସାହୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଶିରିପୁର ସ୍ଥିତ କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ପରିସରରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ବିଭିନ୍ନ କୃଷକ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ଅରୁଣ ସାହୁ। ସମନ୍ୱିତ କୃଷି ପ୍ରଣାଳୀ ଏବଂ କ୍ଷେତ୍ର ପ୍ରଦର୍ଶନ ନିମିତ୍ତ ଡିବିଟି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ। ଚାଷୀଙ୍କ ପାଇଁ କୃଷକ ଓଡ଼ିଶା ପୋର୍ଟାଲ ସହିତ କୃଷି ଉତ୍ପାଦର ବଜାର ଦର ସମ୍ବନ୍ଧୀୟ ସୂଚନା ବ୍ୟବସ୍ଥାର ଯୋଗାଯୋଗ ସ୍ଥାପନ ଆଦି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟର ସମସ୍ତ କୃଷକ ପରିବାରଙ୍କୁ ପ୍ରତି 3 ବର୍ଷରେ ଥରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯିବ। ଏନେଇ ରାଜ୍ୟର 19 ଗୋଟି ମୃତ୍ତିକା ପରୀକ୍ଷାଗାରର ସୁପରିଚାଳନା ପାଇଁ ଏକ ଚୁକ୍ତିନାମା ଏବଂ କୃଷି ଉଦ୍ୟୋଗୀମାନଙ୍କୁ ସୁଧ ରିହାତି ସୁବିଧା ଉପଲବ୍ଧ କରାଇବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୃଷି ଉତ୍ପାଦନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା, କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କୃଷକମାନଙ୍କର ଟ୍ରେନିଂ ପାଇଁ ନୂଆ କରି ଆଉ ଗୋଟିଏ କୃଷକ ନିବାସ ଉଦ୍ଘାଟିତ ହେଇଛି, ଯେଉଁଥିରେ ଆହୁରି ଦୁଇ ଗୋଟି ଟ୍ରେନିଂ ହଲ୍ ଅଛି ଏବଂ କୃଷକ ଭାଇମାନେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୃତ୍ତିକା ଯେଉଁ ସଏଲ୍ ହେଲ୍ଥ ଟେଷ୍ଟ କରିବା ପାଇଁ ମଧ୍ୟ ଆଜି ଆମର ଏମ୍ଓ ସାଇନ୍ କରାଯାଇଛି, ଯାହାଫଳରେ କି ଆମେ ପ୍ରତ୍ୟେକ କୃଷି ପରିବାରକୁ ଆଗାମୀ କିଛି ବର୍ଷ ଭିତରେ ହେଲ୍ଥ କାର୍ଡ଼ ପ୍ରଦାନ କରିପାରିବୁ। ତା ସାଥିରେ ଫାର୍ମର୍ସ ଫ୍ରେଣ୍ଡଲି ପୋର୍ଟାଲ ମଧ୍ୟ ଆଜି ଏଠି ଲୋକର୍ପିତ କରାଯାଇଛି।